ବର୍ଷ ଠାରୁ ଆମେ ଆରମ୍ଭ କରିବାକୁ ଯାଉଛୁ ବିଭିନ୍ନ ବ୍ଲକ ସ୍ତରୀୟ କିଛି କିଛି ସ୍ପୋର୍ଟସ ଟୁର୍ଣ୍ଣାମେଣ୍ଟସ୍ ଆମେ କରିବୁ। କବାଡି, କ୍ରିକେଟ ଆଣ୍ଡ ତାଙ୍କ ଫେଭରେଟ୍, ତାଙ୍କର ଏରିଆ ଜାଭଲିନ୍ ଥ୍ରୋ। ତେଣୁ ସଟପୁଟ୍ ଆଣ୍ଡ ଜାଭଲିନ୍ ଏସବୁ ଜିନିଷ ସିଏ ବି ଆମେ କିଛି କିଛି ଏଭଳି ସ୍ପୋର୍ଟସ ଲୋକାଲ ଲେଭେଲକୁ ଗ୍ରାଉଣ୍ଡକୁ ନେବୁ।
ଆପଣଙ୍କର ଏକ୍ସପେକ୍ଟେସନ ଅଛି କେତେ ମହିଳା ଏଥିରେ ପାର୍ଟିସିପେଟ୍ କରିବେ କାର ରାଲି ଏବଂ କ୍ରିକେଟ ମ୍ୟାଚରେ?
କାର ରାଲିରେ ନିହାତି ଭାବରେ 50 ପ୍ଲସ୍, 100 ଆରାଉଣ୍ଡ ପାର୍ଟିସିପେଟ୍ କରନ୍ତି। ରେଜିଷ୍ଟ୍ରେସନ ବର୍ତ୍ତମାନ ସୁଦ୍ଧା 20-25 ହେଇସାରିଲେଣି। ଆଜି ନିଶ୍ଚିତ ଭାବରେ ଗଣମାଧ୍ୟମଙ୍କ ଏଇ ବାର୍ତ୍ତା ଦ୍ୱାରା ନିଶ୍ଚିତ ଆମେ 100 ଛୁଇଁବା। ଏବଂ କ୍ରିକେଟ ମ୍ୟାଚରେ ଅଲରେଡି ଆମର ଯେହେତୁ 10ଟା ଟିମ୍ ଅଛନ୍ତି, 10 into 13 already participate କରିଛନ୍ତି ଏବଂ ତାଙ୍କର ସହଯୋଗୀ ସମସ୍ତେ ଆସିବେ। ଆମର ଭୁବନେଶ୍ୱର କୋର୍ଟର ବି ବିଭିନ୍ନ ବାର ଆସୋସିଏସନର ଭାଇମାନେ, ଭଉଣୀମାନେ ସମସ୍ତେ ସହଯୋଗ କରୁଛନ୍ତି। ଆପଣମାନଙ୍କୁ ସ୍ୱାଗତ କରିବି। ପ୍ଲିଜ୍ କଭରେଜ ଯେତିକି ବି ହଉ, କିନ୍ତୁ ସମସ୍ତେ ଏ ଖେଳଟିକୁ ଉତ୍ସାହିତ କରିବାକୁ ନିଶ୍ଚିତ ପହଞ୍ଚିବେ।
କିଛି ଏଜ୍ ଲିମିଟେସନ ଅଛି କି ମହିଳାମାନଙ୍କର, ଏତିକି ଏଜ୍ ଭିତରେ ଆପଣ ଖେଳିପାରିବେ, ଆଫ୍ଟର 50 ପରେ ଖେଳିପାରିବେ ନାହିଁ, କେତେ?
ନା, ମ୍ୟାକ୍ସିମମ୍ ଲିମିଟ୍ ବିଲକୁଲ ନାହିଁ। ମିନିମମ୍ ଯେହେତୁ ମହିଳା ଦିବସ, ଆମେ ଚାହୁଁଛୁ ଯେ 18 ବର୍ଷ ଉପରକୁ ରହିଲେ ଭଲ ହବ। 18 ପ୍ଲସ୍ରେ ତେଣିକି 90+ ହେଲେ ବି ଚଳିବ।
ମ୍ୟାଡ଼ାମ, ତାମାନେ ସୁଭଦ୍ରା ଯୋଜନାଙ୍କ ଠାରୁ ଗୋଟେ ବଢିଆ ପ୍ଲାଟଫର୍ମ ଆପଣ ଦଉଛନ୍ତି ମହିଳାମାନଙ୍କୁ।
ନିଶ୍ଚିତ ଭାବରେ। ସେଦିନ ଗୋଟେ ଏତେ ଶୁଭ ଖବର ରହିବ, 8 ମାର୍ଚ୍ଚ। ସମସ୍ତେ ଅଲରେଡି ମୁହଁରେ ବହୁତ ବଡ଼ ହସ ଥିବ। ସୁଭଦ୍ରା ଅନେକ ମା ମାନେ ପାଇଥିବେ ବି। ଆମେ ଗୋଟେ ଏଥିରୁ ମୁଁ ସ୍ଲମ୍ କହିବାଟା ଠିକ୍ ହେବନି, କିନ୍ତୁ ଅନେକ SHG group ମାନଙ୍କୁ ବି ଆମେ ଇନଭାଇଟ୍ କରିଥିଲୁ। ବଟ୍ ଯେହେତୁ ମହିଳା ଦିବସ ଏବଂ ଅନ୍ୟ କାର୍ଯ୍ୟକ୍ରମ ବ୍ୟସ୍ତତା ଲାଗି ରବିବାର ପଡୁଛି, ତେଣୁ କିଛି ମା ମାନେ ହଁ କରିଥିଲେ, ନାହିଁ କରିଥିଲେ ଏବଂ ପହଞ୍ଚି ପାରିନଥିଲେ। ନିଶ୍ଚିତ ଏଇଟା ପ୍ରଥମ ଇନିସିଏଟିଭ। ଆମେ ଯେତେବେଳେ ପୁଣି ଥରେ ଟୁର୍ଣ୍ଣାମେଣ୍ଟ କରିବା, ଆଗ୍ରହ କରିବା ଯେ ମିଡିଆ, ଗଣମାଧ୍ୟମ, SHG ସବୁ ପ୍ରକାର ଆଉ ମା ମାନେ ବି ଯୋଡ଼ି ହୁଅନ୍ତୁ ଏଥିରେ।
ଠିକ୍ ଅଛି।
ଏଇ ବର୍ଷ ଠାରୁ ଆମେ ଆରମ୍ଭ କରିବାକୁ ଯାଉଛୁ ବିଭିନ୍ନ ବ୍ଲକ ସ୍ତରୀୟ କିଛି କିଛି ସ୍ପୋର୍ଟସ ଟୁର୍ଣ୍ଣାମେଣ୍ଟସ୍ ଆମେ କରିବୁ। କବାଡି, କ୍ରିକେଟ ଆଣ୍ଡ ତାଙ୍କ ଫେଭରେଟ୍, ତାଙ୍କର ଏରିଆ ଜାଭଲିନ୍ ଥ୍ରୋ। ତେଣୁ ସଟପୁଟ୍ ଆଣ୍ଡ ଜାଭଲିନ୍ ଏସବୁ ଜିନିଷ ସିଏ ବି ଆମେ କିଛି କିଛି ଏଭଳି ସ୍ପୋର୍ଟସ ଲୋକାଲ ଲେଭେଲକୁ ଗ୍ରାଉଣ୍ଡକୁ ନେବୁ।
ଆପଣଙ୍କର ଏକ୍ସପେକ୍ଟେସନ ଅଛି କେତେ ମହିଳା ଏଥିରେ ପାର୍ଟିସିପେଟ୍ କରିବେ କାର ରାଲି ଏବଂ କ୍ରିକେଟ ମ୍ୟାଚରେ?
କାର ରାଲିରେ ନିହାତି ଭାବରେ 50 ପ୍ଲସ୍, 100 ଆରାଉଣ୍ଡ ପାର୍ଟିସିପେଟ୍ କରନ୍ତି। ରେଜିଷ୍ଟ୍ରେସନ ବର୍ତ୍ତମାନ ସୁଦ୍ଧା 20-25 ହେଇସାରିଲେଣି। ଆଜି ନିଶ୍ଚିତ ଭାବରେ ଗଣମାଧ୍ୟମଙ୍କ ଏଇ ବାର୍ତ୍ତା ଦ୍ୱାରା ନିଶ୍ଚିତ ଆମେ 100 ଛୁଇଁବା। ଏବଂ କ୍ରିକେଟ ମ୍ୟାଚରେ ଅଲରେଡି ଆମର ଯେହେତୁ 10ଟା ଟିମ୍ ଅଛନ୍ତି, 10 into 13 already participate କରିଛନ୍ତି ଏବଂ ତାଙ୍କର ସହଯୋଗୀ ସମସ୍ତେ ଆସିବେ। ଆମର ଭୁବନେଶ୍ୱର କୋର୍ଟର ବି ବିଭିନ୍ନ ବାର ଆସୋସିଏସନର ଭାଇମାନେ, ଭଉଣୀମାନେ ସମସ୍ତେ ସହଯୋଗ କରୁଛନ୍ତି। ଆପଣମାନଙ୍କୁ ସ୍ୱାଗତ କରିବି। ପ୍ଲିଜ୍ କଭରେଜ ଯେତିକି ବି ହଉ, କିନ୍ତୁ ସମସ୍ତେ ଏ ଖେଳଟିକୁ ଉତ୍ସାହିତ କରିବାକୁ ନିଶ୍ଚିତ ପହଞ୍ଚିବେ।
କିଛି ଏଜ୍ ଲିମିଟେସନ ଅଛି କି ମହିଳାମାନଙ୍କର, ଏତିକି ଏଜ୍ ଭିତରେ ଆପଣ ଖେଳିପାରିବେ, ଆଫ୍ଟର 50 ପରେ ଖେଳିପାରିବେ ନାହିଁ, କେତେ?
ନା, ମ୍ୟାକ୍ସିମମ୍ ଲିମିଟ୍ ବିଲକୁଲ ନାହିଁ। ମିନିମମ୍ ଯେହେତୁ ମହିଳା ଦିବସ, ଆମେ ଚାହୁଁଛୁ ଯେ 18 ବର୍ଷ ଉପରକୁ ରହିଲେ ଭଲ ହବ। 18 ପ୍ଲସ୍ରେ ତେଣିକି 90+ ହେଲେ ବି ଚଳିବ।
ମ୍ୟାଡ଼ାମ, ତାମାନେ ସୁଭଦ୍ରା ଯୋଜନାଙ୍କ ଠାରୁ ଗୋଟେ ବଢିଆ ପ୍ଲାଟଫର୍ମ ଆପଣ ଦଉଛନ୍ତି ମହିଳାମାନଙ୍କୁ।
ନିଶ୍ଚିତ ଭାବରେ। ସେଦିନ ଗୋଟେ ଏତେ ଶୁଭ ଖବର ରହିବ, 8 ମାର୍ଚ୍ଚ। ସମସ୍ତେ ଅଲରେଡି ମୁହଁରେ ବହୁତ ବଡ଼ ହସ ଥିବ। ସୁଭଦ୍ରା ଅନେକ ମା ମାନେ ପାଇଥିବେ ବି। ଆମେ ଗୋଟେ ଏଥିରୁ ମୁଁ ସ୍ଲମ୍ କହିବାଟା ଠିକ୍ ହେବନି, କିନ୍ତୁ ଅନେକ SHG group ମାନଙ୍କୁ ବି ଆମେ ଇନଭାଇଟ୍ କରିଥିଲୁ। ବଟ୍ ଯେହେତୁ ମହିଳା ଦିବସ ଏବଂ ଅନ୍ୟ କାର୍ଯ୍ୟକ୍ରମ ବ୍ୟସ୍ତତା ଲାଗି ରବିବାର ପଡୁଛି, ତେଣୁ କିଛି ମା ମାନେ ହଁ କରିଥିଲେ, ନାହିଁ କରିଥିଲେ ଏବଂ ପହଞ୍ଚି ପାରିନଥିଲେ। ନିଶ୍ଚିତ ଏଇଟା ପ୍ରଥମ ଇନିସିଏଟିଭ। ଆମେ ଯେତେବେଳେ ପୁଣି ଥରେ ଟୁର୍ଣ୍ଣାମେଣ୍ଟ କରିବା, ଆଗ୍ରହ କରିବା ଯେ ମିଡିଆ, ଗଣମାଧ୍ୟମ, SHG ସବୁ ପ୍ରକାର ଆଉ ମା ମାନେ ବି ଯୋଡ଼ି ହୁଅନ୍ତୁ ଏଥିରେ।
ଠିକ୍ ଅଛି।
କେବଳ T20 India encourage କରିବା ପାଇଁ ପହଞ୍ଚିବେ, ଏତିକି ମୋର ବିସ୍ତୃତ ବାର୍ତ୍ତା ରହିଛି। ପ୍ରଶ୍ନ ଉତ୍ତର ପାଇଁ ଆପଣଙ୍କ ପାଖକୁ ଛାଡ଼ିବି। ତା ପୂର୍ବରୁ ଅନୁରାଧା ମ୍ୟାଡ଼ାମ, ଆମର ଓଭରଅଲ୍ ୱିମେନ୍ସ ଡେ ସେବା ପ୍ରୟାସ ଫାଉଣ୍ଡେସନ ସହିତ ଦାଣ୍ଡିଆ ହଉ, ଟ୍ରାଫିକ୍ ଭଲେଣ୍ଟିୟର ହଉ, କାର ରାଲି ହଉ, କ୍ରିକେଟ ହଉ, ପ୍ରତ୍ୟେକଟି ମୁହୂର୍ତ୍ତ ମୋର ଜଣେ ପର୍ସନାଲ ଆଡଭାଇଜର ଠାରୁ ଆରମ୍ଭ କରିକି ସେବା ପ୍ରୟାସ ଅର୍ଗାନାଇଜେସନର advisor, family member, more than something the family member, ସେ ଦୁଇ ପଦ କହିବେ ଓଭରଅଲ୍ ପ୍ରୋଗ୍ରାମ ବିଷୟରେ।
Thank you Priyanka. ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣ ସମସ୍ତ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ମୁଁ ବହୁତ ଖୁସି ଯେ ଆମେ ବିଗତ 10 ବର୍ଷ ହେଲା ଏଇଟା କରି ଆସିଛୁ କାର୍ ରାଲି। ତା କାର୍ ରାଲି ଏମିତି ଗୋଟେ ସମସ୍ତ ମହିଳାମାନଙ୍କ ପାଇଁ ଯେ ମହିଳାମାନେ ବି ଆମ ଓଡ଼ିଶାରେ ବି ସେତିକି ସ୍ମାର୍ଟ ଅଛନ୍ତି, ନିଜେ ଚଲାଉଛନ୍ତି ସୁରକ୍ଷିତ, ନିଜ ପରିବାର କ୍ଷେତ୍ରରେ ହଉ କି କର୍ମକ୍ଷେତ୍ରରେ ହଉ। ନିଜେ ଗୋଟେ ମହିଳା ଯେତେବେଳେ କର୍ମକ୍ଷେତ୍ର ଯାଏ, ସେ ନିଜେ ସେଫ୍ଟି ଡ୍ରାଇଭ୍। ଆମେ ଭାବୁ ସବୁବେଳେ ପୁରୁଷମାନେ ହିଁ ଭଲ ଗାଡ଼ି ଚଲାନ୍ତି, କିନ୍ତୁ ମହିଳାମାନେ ବହୁତ ମାନେ ବହୁତ ଭଲ ଚଲାନ୍ତି ମୁଁ ଭାବୁଛି, କାରଣ ମୁଁ ଦେଖିଛି କେତେ ମହିଳାମାନଙ୍କୁ ଭଲ ଚଲାନ୍ତି। ତ ମୋତେ ଖୁସି, ହଁ, ନିଶ୍ଚିତ ବହୁତ ଏଇଟା ଆମେ।
କାର୍ ରାଲି ଯେଉଁଟା କରୁଛୁ, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଉପଲକ୍ଷେ, ଆଉ ବହୁତ ବଢ଼ିଆ ଗ୍ରେଟ୍ ମେସେଜ୍ ଯିବ ଯେ ସମସ୍ତେ ଆସନ୍ତୁ, ବହୁତ ମାନେ ମାତ୍ରାରେ ପାର୍ଟିସିପେଟ୍ କରନ୍ତୁ। ଆଉ ନିଶ୍ଚିତ ଆମେ ନିଜକୁ ଯଦି କହନ୍ତି ଯେ ଯେଉଁଟାକି ଆପଣମାନେ ଏବେ ଯେ ଆମେ ରଖିଛୁ ଆଉ ୱାର୍ଲଡ଼ କପ୍, ଯେଉଁଟାକି ପିଲା ଯେଉଁ ଆସିଥିଲେ, ଆମର ଯେଉଁ କ୍ରିକେଟ୍ ୱିମେନ୍ ନେଇକି ଆସିଥିଲେ, ତାଙ୍କ ଇଏ ହିସାବରେ ଆମେ କ୍ରିକେଟ୍ ମ୍ୟାଚ୍ ବି ରଖିଛୁ, ଆମ ଓଡ଼ିଶାରେ ମହିଳାମାନେ ଖେଳିବେ। ତ ଆମେ ନିଶ୍ଚିତ ସ୍ପୋର୍ଟସ୍ କ୍ୟାଟାଗୋରୀଟା ରଖାହେଇଛି, ବିଙ୍ଗ ସ୍ପୋର୍ଟସ୍ ପର୍ସନ୍ ଅଲମ୍ପିଆନ୍। ବହୁତ ଖୁସି ଯେ ଏମିତି ଗୋଟେ ସ୍ପୋର୍ଟସକୁ ମେସେଜ୍ ଯାଉଛି ଯେ ଆମେ ଏଇଥିରେ ଖେଳିକି କ୍ରିକେଟରେ, ଯେଉଁଟାକି ଆମେ ଇଣ୍ଟରନ୍ୟାସନାଲ୍ ଡେ ଓମେନ୍ ଡେ ଆମେ ମାନେ ଇଏ ଅର୍ଗାନାଇଜ୍ କରୁଛୁ। ତ ବହୁତ ବହୁତ ଖୁସି ଲାଗୁଛି ଏମିତି ସେବା ପ୍ରୟାସ ଫାଉଣ୍ଡେସନ୍। ମୋର ବନ୍ଧୁ ଯିଏ ଲିଙ୍କନକୁ ମୁଁ ବହୁତ ବହୁତ, ତାଙ୍କୁ ସବୁବେଳେ ଜଡ଼ିତ, ସବୁବେଳେ ଉତ୍ସାହ କରେ ଆମେ କିଛି ଗୋଟେ ୟୁନିକ୍ କରାଯାଉ। ଏଇଟା ସତରେ ଏଇଟା ୟୁନିକ୍ କରିଛେ କ୍ରିକେଟ୍ ମ୍ୟାଚ୍କୁ ଆଣିକି ମହିଳାଙ୍କ ପାଇଁ। ତ ବହୁତ ଖୁସି। ଆଉ ଏଇଟା ବହୁତ ଆସନ୍ତୁ, ଯୋଗ ଦିଅନ୍ତୁ, ଆମ ବହୁତ ଖୁସି।
ଏଥିରେ ନିଶ୍ଚିତ ମୁଁ ଗୋଟେ ପଦ ଯୋଡ଼ିଦେବା ପାଇଁ ଚାହିଁବି। ପ୍ରେସ୍ ରିଲିଜରେ ତ ଅଛି, ଏଣ୍ଟ୍ରି ଫି ଏଥରକ କାର ରାଲିରେ not only women, anyone who supports the women empowerment, a man or a woman, can participate in the car rally. ତେଣୁ ପୁରୁଷ ବନ୍ଧୁମାନେ ବି କାର ରାଲିରେ ପାର୍ଟିସିପେଟ୍ କରିପାରିବେ, ଯେଉଁମାନେ ତାଙ୍କର ମହିଳା ବନ୍ଧୁମାନଙ୍କ ପାଇଁ ଏବଂ ପରିବାରର ନାରୀମାନଙ୍କୁ ଯେଉଁମାନେ ସମ୍ମାନ ଜଣାଉଛନ୍ତି। ଏବଂ ଏଣ୍ଟ୍ରି ଫି ଏଥରକ ଫ୍ରି ଅଛି ଏବଂ ଲିଙ୍କ ଆମେ ସବୁ ରେଜିଷ୍ଟ୍ରେସନର ଆଭେଲେବଲ୍ କରିସାରିଲୁଣି ଆମ ସୋସିଆଲ ମିଡ଼ିଆ ମାଧ୍ୟମରେ ଏବଂ ଗ୍ରୁପ୍ ମେସେଜେସରେ ଏବଂ ଆମ ଫେସବୁକ୍ ଆଉ ଇନଷ୍ଟା ଲିଙ୍କରେ ବି। ହଁ।